ନମସ୍କାର ସାଙ୍ଗମାନେ, ଆଜି ମୁଁ ବନାଉଛି କଦଳୀ ଭଣ୍ଡାର ପତୁଆ। ତ ଚାଲନ୍ତୁ ବନେଇବା। ତାପରେ ଦେଖନ୍ତୁ, ମୁଁ ତାର ଯେଉଁ ଫୁଲ ଗୁଡ଼ା ଅଛି ତାକୁ ମୁଁ କାଢ଼ି ଦେଉଛି। ସବୁ ଏମିତି କାଢ଼ି ନେବି। କାଢ଼ି ଦେଇ ସାରିଲା ପରେ ତାକୁ ଭଲସେ ଟିକେ ଧୋଇ ଧୁଆ ଦେଇ ଦେଇକି ତାପରେ ତାକୁ ଆମେ ଟିକେ ଶିଳରେ ଛେଚିଦେବା। ତ ଛେଚିକି ତାର ଯେଉଁ ରସଟାକୁ ଆମେ କାଢ଼ିକି ଫୋପାଡ଼ି ଦେବା। ତ ସେଇଟା ରସଟା ଟିକେ ରହିଲେ ତ ପିତା କଷା ଲାଗିବ, ତ ସେଥିପାଇଁ ତାକୁ ମୁଁ କାଢ଼ି ଦେଇଛି। ତାପରେ ଦେଖନ୍ତୁ, କରେଇରେ ଟିକେ ତେଲ ପକେଇଲି ଆଉ ଫୁଟଣ, ଶୁଖିଲା ଲଙ୍କା ତାକୁ ପକେଇ ଦେଇ ସାରିଲା ପରେ କଟା ପିଆଜ ଆଉ ଆଳୁ ଗୋଟେ କାଟିଦେଇ ସାଙ୍ଗରେ ପକେଇଦେଲି। ତାପରେ ହଳଦୀ ଲୁଣ ଦେଇକି ଟିକେ ଭାଜିଦେଲି। ଭାଜି ଦେଇ ସାରିଲା ପରେ ଦେଖନ୍ତୁ, ଟିକେ ରସୁଣ ଛେଚିକି ରଖିଥିଲି, ତାକୁ ରସୁଣ ବି ଏଠି ପକେଇଦେଲି। ଆଉ ଯେଉଁ ଭଣ୍ଡା ଆମର ଥିଲା ତାକୁ ବି ପକେଇଦେଲି। ତାକୁ ଟିକେ ଏପଟ ସେପଟ ଭାଜି ଦେଇ ସାରିଲା ପରେ ଆମର ଯେଉଁ ସୋରିଷକୁ ମୁଁ ବାଟିକି ରଖିଥିଲି ଏଥିରେ ପକେଇଦେଲି। ଆଉ କଞ୍ଚା ଲଙ୍କା ଦୁଇଟା ବି ମୁଁ ପକେଇ ଦେଇଛି କାଟିକି। ତାପରେ ଟିକେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ତାକୁ ଟିକେ ମାନେ ଛାଡ଼ିଦେବା। ତ ପାଣିଟା ଯେତେବେଳେ ଶୁଖିଯିବ ଜାଣିବେ ଯେଉଁ ପତୁଆଟା ଆମର ରେଡ଼ି ହେଇଗଲାଣି। ତ ଟିକେ ଟିକେ କରେ ତଳ ପଟେ ଲାଗିଛି ଦେଖନ୍ତୁ, ଆଉ ପତୁଆ ପୁରା ରେଡ଼ି ହେଇଗଲାଣି। ତ ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।